ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଏଇଟା ମର୍ଣ୍ଣିଂର କାମ। ତ ଦେଖୁନ୍, ମୁଁ ଆଳୁ ବାଛୁଛି। ଆଳୁ ଆଣିଥିଲେ ଆମେ ବୋରା, ତ ସେଇଠୁ କିଛି କିଛି ଏମିତି ସଢ଼ି ଯାଉଛି ଆଳୁ ଗୁଡ଼ାକ ଗୋଟେ ଜାଗାରେ ଗଦା କରିକି ରଖିଲା ବେଳକୁ। ଆଉ ସେଇଭଳିଆ ବିଛେଇକି ବି ରଖିନି, ମୁଁ ବୁରାରେ ରଖିଦେଇଥିଲି, ତଳେ ବୁରା ଉପରେ ଦେଇ ଦେଇଥିଲି, ଢାଳି ଦେଇଥିଲି। ହେଲେ ବି ସେ ଗୋଟେ ଗୋଟେ ଆଳୁ ନା ପଚି ଯାଉଛି। ବେଶୀ ଗଦା ହେଇକି ରହିଲା ବେଳକୁ ତଳର ଯେଉଁ ଆଳୁ ଗୁଡ଼ା ତଳେ ଯେଉଁଗୁଡ଼ା ଅଛି, ଉପର ତ ଠିକ୍ ଠାକ୍ ଅଛି, କିନ୍ତୁ ତଳେ ଯେଉଁ ଆଳୁ ଗୁଡ଼ା ଅଛି ସେଗୁଡ଼ା ପଚି ଯାଉଛି। ତ ସେଇଥିପାଇଁ ମୁଁ ବାହାର କରିକି, ଆଉ ଗଜା ବି ହେଇଯାଉଥିଲା, ତ ସେଇଥିପାଇଁ ମୁଁ ସେଗୁଡ଼ା ବାହାର କରିକି ତାକୁ ସେ ଯେଉଁ ଗଜା ଯେତିକି ହେଇଛି ତାର ସେଇଗୁଡ଼ା ସବୁ ମୁଁ ଗଜା ଗୁଡ଼ା, ତାପରେ ମୁଁ ସେଗୁଡ଼ାକୁ ସବୁ ସଫା କରିକି ମୁଁ ଢମାରେ ଭର୍ତ୍ତି କରିକି ରଖିଦେବି। ଅଳ୍ପ ଆଳୁ ଅଛି ସେଇଥିପାଇଁ। ତ ସେଗୁଡ଼ା କରିସାରିଲା ପରେ ମୁଁ ଦେଖ ଏଠି ଝାଡ଼ୁ ବି ଲଗେଇ ଦେଉଛି। ସେଗୁଡ଼ା ସବୁ ଉଠେଇ ସାରିଲି, ସମଟେଇ ସାରିଲି। ସମଟେଇ ସାରିଲା ପରେ ମୁଁ ଝାଡ଼ୁ ବି ଲଗେଇ ଦେଉଛି। ଆଉ ଖୁସି ବି ଏଠି ରହିଥିଲା, ସେ ବି ମୋତେ ସାଙ୍ଗ ଦେଉଥିଲା ଖୁସି ଆଳୁ ଗୁଡ଼ା ସଫା କରିବା ପାଇଁ।
हाय फ्रेंड्स, क्या कर रहे हैं आप सभी? आज हम काम कर रहे हैं। आज मैं आई हूँ, इसीलिए काम हो रहा है। मैं भी काम कर रही हूँ। आप कैसे?
ତ ଦେଖିଲେ, ଖୁସି ବି ଆସିକି ମୋତେ ସାହାଯ୍ୟ କରିଦେଉଥିଲା। ତ ସେ ବି କହୁଛି ଯେ ମୁଁ ଏଠକୁ ଆସିଛି, କାମ କରୁଛି, ସଫା କରୁଛି। ତ ସିଏ ଆସିଥିଲା ଏମିତି ହିଁ ବୁଲିବା ପାଇଁ। ତ ମୁଁ ତାକୁ କହିଲି, ଆଉ ଦେ ସଫା କରିବା ଦୁଇ ଜଣରେ ସାଙ୍ଗ ହେଇକି ହେଲେ ଜଲ୍ଦି ହେବ, କାମ ସରିଯିବ। ତ ଦେଖୁନ୍, କାମ ସାରିକି ଗାଧେଇ ବୁଢ଼େଇ ସାରିକି ସବୁ କାମ ସରିଲା। ତାପରେ ମୁଁ ଏଠି ନାସ୍ତା କରିବା ପାଇଁ କିଛି ନାହିଁନି, ତ ନାସ୍ତା ମୁଁ ବନଉଥିଲି ଗାଧେଇ ସାରିକି। ତ ଏଠି ମୁଁ ଅଟା ବାହାର କରୁଛି। ଦେଖ, ଅଟା ବାହାର କରିକି ମୁଁ ଆଜି ଇଏ ବନେଇବି, ଗୁଲଗୁଲା ବନେଇବି। ଅଟାର, ଅଟା ଆଉ ସୁଜିର ଗୁଲଗୁଲା ବନେଇବି। ତ ସେଇଟା ଆଜି ନାସ୍ତା କରିବା। ତ ଏଇଠି ମୁଁ ତାଟିଆରେ ଅଟା ମାପିକି ନେଉଛି। ମାନେ ମାପିକି ଦେଲେ ନା ତାର ସୁଜି ତାର କେତିକି ଦେବି ସେଇଟା ମାପଟା ଜଣାପଡ଼ିବ। ଆଉ ଏମିତି ଢାଳି ଦେଲେ କମ୍ ବେଶୀ ହେଇଯିବ, ଜଣାପଡ଼ିବନି। ତ ଏଠି ମୁଁ 2 ତାଟିଆ ଅଟା ନେଇଛି। 2 ତାଟିଆ ଅଟାରେ ମୁଁ ସୁଜି ନେଉଛି। ଏକ ତାଟିଆ ତ ନେବିନି, ବେଶୀ ହେଇଯିବ। ଏକ ତାଟିଆ ନେଲା ବେଳକୁ ବେଶୀ ହେଇଯିବ। ତ ଏକ ତାଟିଆରୁ ଟିକେ ଖାଲି କମ୍ ମୁଁ ସେତିକି ସୁଜି ନେଇକି ସେଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମିକ୍ସ କଲା ପରେ ସେଇଠି ମୁଁ ଲୁଣ ଟିକେ ଦେବି। ଲୁଣ ଦେବି ଆଉ ପାନମହୁରି ଦେଲେ ଭଲ ଲାଗେ, ତାର ସ୍ୱାଦଟା ଭଲ ଆସେ ପାନମହୁରି। ତ ପାନମହୁରି ମୋ ପାଖରେ ନାହିଁ, ତ ମୁଁ ସେଇଠି ଜିରା ମୁଁ ଦେବି। ସେଇଠି ପାନମହୁରି ଜାଗାରେ ମୁଁ ଜିରା ଦେବି, ଜିରାର ଫ୍ଲେଭର୍। ଆଉ ସେଇଠି ମୁଁ ଖାଇବା ସୋଢ଼ା ଆଉ ଲୁଣ ଟିକେ ଆଉ ଚିନି ସେଗୁଡ଼ା ଦେଇକି ମୁଁ ସେଇଠି ସବୁ ଚକୁଟି ଦେବି। ସବୁ ମିକ୍ସ କରିକି ପାଣି ଦେଇକି ଗୋଳେଇ ଦେବି। ଆଉ ତାକୁ ଗୋଳେଇକି ତାକୁ ଟିକେ ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି।
स्वागत करो हमारा, स्वागत करो।
ଆଂଶୁ ତ।
ଆଜି ପୁରା ଠିକଠାକ ଅଛି। ଢୁକ କେମିତି ଜାଣିଛ ତ? ତା ମୁଣ୍ଡ ଏମିତି ଝୁକେଇକି ଦେଖେଇବ ନା, ସେ ଆସ ମୁଣ୍ଡଟାକୁ କୁଟିବ। हमको बाबू साथ खेलना है। ତାପରେ ଏ ଢୁକ ଢୁକ ଢୁକ।
ତ ଆଂଶୁକୁ ବି ଦେଖିଲେ, ଆଂଶୁ ବି ଆସିଛି ଆମ ଘରକୁ ସେ ବୁଲିବା ପାଇଁ। ତାକୁ ଯାଇଥିଲେ, ସେ ଫୋନ୍ କରିଥିଲେ, କହିଲେ ବୁଲିବା ପାଇଁ ଯିବ ସେ, ତାକୁ ନେଇଯାଅ। ତ ଯାଇକି ଆଶିଷ ଯାଇକି ତାକୁ ନେଇକି ଆସିଛି ଆଂଶୁକୁ। ତ ଆଂଶୁ ଏଇଠି ଚିପ୍ସ ଖାଇବ, ପାମ୍ପଡ଼। ତ ସେଇଥିପାଇଁ ତାକୁ ସେ ପାମ୍ପଡ଼ ତାକୁ ଟିକେ ଛାଣି ଦେଉଛି। ସେଗୁଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ ତାକୁ। ତ ସେଇଠି ପାମ୍ପଡ଼ ଟିକେ ଛାଣି ଦେଉଛି।
ଏହେ ଏହେ ଏଟା ଏଟା ଏହେ ଦେ, ଗୋଟେ ଦେନା ବାବୁ, ଗୋଟେ ଦେନା, ଗୋଟେ ଦେନା। ଆ ଆ ଆ, ଦେନା, ଟିକେ ଦେନା, ଦେନା, ଦେ ଆରେ ଆ ନେଇ ଯାଅ।
ନା, ନେଇଯା ନା, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ତାକୁ ଭଲ ଲାଗିଲାନି ଠିକ।
ନାଇଁ, ଭଲ ଲାଗୁଛି, ତୁମକୁ ଦଉଛି ସିଏ। ଆରେ ତୁମେ ମାଗଲ ନା, ସେ ଯେ ମାଗଲା ତାକୁ ଦେଇଦିଅ। ଏ ଜବରଦସ୍ତି ଦଉଛି ତୁମକୁ, ଜବରଦସ୍ତି ଦଉଛି, ଦେଖୁଛ? ତୁମକୁ ଦେଖେଇ ବି ଦେଲା ଖୁଆଇଦେବି ବୋଲି। ଆରେ ଟିକେ ଇଆଡ଼େ ଟିକେ ବାବୁକୁ ଦେଖାଯାଉନି। ହାଇଟ୍ ହାଇଟ୍ ଦେଖାଯାଉଛି, କ୍ୟାମେରା ଦେଖାଯାଉଛି। ହଁ ବାବୁ, ସେ ଚିପ୍ସ କୁରକୁରେ ଦେଖା।
ଏଇଠି ଏଇଠି ବାବୁ।
କର, ଏମିତି କର। ହାଇ, ହଟ, ଟାଟା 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 ଟାଟା। ବାସ୍, ତୁ ଖା, ତୁ ଖା, ତୁ ଖା, ତୁ ଖା। ମା ଦେଖାଉଛି, ବାବୁ ତ ଦେଖାଯାଉନି।
ଦେଖାଯାଉଛି ରେ।
ନାଇଁ, ତୁମ ଠିକ ଦେଖାଯାଉଛି, ମୁଁ ପାଉଛି। ଦେ ନା, ମୁଁ ଗୋଟେ ଦେ ନା। ଏଇଟା ବଟେଇ ଉଠା। ତାକୁ ଖୋଇଦେ। ନାଇଁ, ଆଉ ନାଇଁ, ଆଉ ନାଇଁ। ଆଉ କେତେ ଖାଇବୁ? ଏଇଟା ସର ନା, ଏଇଟା ସର ସର। ନାଇଁ, ସେଟା ନାଇଁ, ଆଉ ନାଇଁ, ଆଉ ନାଇଁ।
ଏଇଟା।
ଦିଅ, ମୁଁ ଗୋଟେ ଚିପ୍ସ ଦିଅ ନା। ଆରେ।
ତ ଦେଖୁନ୍, ଆଂଶୁ ବି କେତେ ମସ୍ତିରେ ଖାଉଛି। ତାକୁ ସସ୍ ସାଙ୍ଗରେ ଖାଉଛି ପାମ୍ପଡ଼, ତାକୁ ଭଲ ଲାଗୁଛି। ସସ୍ ବି ତାକୁ ବହୁତ ଭଲ ଲାଗେ, ଆଙ୍ଗୁଳି ବୁଡ଼େଇ ବୁଡ଼େଇ ଖାଉଥାଏ। ଗୋଟେ ପ୍ଲେଟ୍ରେ ଟାଟିଆରେ କାଢ଼ିକି ଦେଲେ। ତ ପାମ୍ପଡ଼ ବି ତାକୁ ବହୁତ ଭଲ ଲାଗେ, କ୍ରିସ୍ପି କ୍ରିସ୍ପି, କ୍ରଞ୍ଚି କ୍ରଞ୍ଚି, ସେଇଟା ବି ବହୁତ ବଢ଼ିଆ ଖାଏ ସିଏ। ତ ଏପଟେ ଦେଖୁନ୍, ତେଲ ବି ମୋର ଏପଟେ ଗରମ ହେଇଯାଇଥିଲା। ତ ମୁଁ ସେଠି ଗୁଲଗୁଲା ବି ପକେଇଦେଲି, ସେଇଟାକୁ ବି ମୁଁ ଛାଣୁଛି। ଏପଟେ ଦେଖୁନ୍, ଏପଟେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ବେଶୀ ହାଇ ଫ୍ଲେମ୍ରେ ବନଉନି, ଟିକେ ଲୋ ଫ୍ଲେମ୍ କରିକି ବନଉଛି। ବେଶୀ ହାଇ ଫ୍ଲେମ୍ କରିଦେଲା ମାନେ ଉପରଟା ପୋଡ଼ିଯିବ ଆଉ ଭିତରଟା ସିଝିବନି। ତ ମୁଁ ଟିକେ ସେଠି ଲୋ ଫ୍ଲେମ୍ କରିକି ଛାଣୁଛି, ତ ଯେମିତି ଭିତର ବି ସିଝିବ। ତ ସେଇଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଛାଣିକି ତାକୁ ମୁଁ ଥରେ ଦୁଇଥର ଉଠେଇ ସାରିଲିଣି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଚାଲୁନ୍, ଆମର ଗୁଲଗୁଲା ଛଣା ଚାଲିଛି। ଏଇଲା ସେ ଛଣା ସରିଲେ ଆମେ ନାସ୍ତା କରିବୁ। ଆଂଶୁ ବି ବହୁତ ମଜାରେ ସେ ଖାଉଛି ପାମ୍ପଡ଼। ତ ଏପଟେ ମୋର ଛଣା ବି ସରିଗଲାଣି ସବୁ, ଏଇଟା ଲାଷ୍ଟ, ସବୁ ଛଣା ସରିଗଲାଣି। ତାପରେ ଆଂଶୁ ବି ସେ ଘରକୁ ପଳେଇଲା, ସିଏ ତାକୁ ବି ନେଇ ଛାଡ଼ିବା ପାଇଁ ପଳେଇ ଗଲେ। ଆମର ଗୁଲଗୁଲା ରେଡ଼ି କି ବନେଇକି ତୈୟାର ହେଇଗଲା, ରେଡ଼ି ହେଇଗଲା। ଏଇଲାଗା ଆମେ ଖାଇବା ସସ୍ ସାଙ୍ଗରେ ଗୁଲଗୁଲା ଆଉ ସସ୍। ଆସୁନ୍ ଖାଇବା ଗୁଲଗୁଲା।